ଦିନିକିଆ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗସ୍ତରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗୀଙ୍କ ସହ ବାଚସ୍ପତି ସୁରମା ପାଢ଼ୀ। ଖଣ୍ଡପଡ଼ା ବିଧାୟକ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିଦର୍ଶନ କରିବା ପାଇଁ ସାଧାରଣ ଚିକିତ୍ସାଳୟଠାରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ଓ ବାଚସ୍ପତିଙ୍କୁ ଚିକିତ୍ସାଳୟକୁ ପାଛୋଟି ନେଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ବାଚସ୍ପତି ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ନିବାସ ପ୍ରତିଷ୍ଠାତା ରଣପୁରର ମହାରାଣୀ ସ୍ୱର୍ଗତ ବସନ୍ତ ମଞ୍ଜରୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ଅର୍ପଣ କରିଥିଲେ। ଏହାପରେ ମନ୍ତ୍ରୀ ଓ ବାଚସ୍ପତି ସ୍ୱାସ୍ଥ୍ୟ ନିବାସ ପରିସରରେ ଥିବା ଶିଶୁ ରୋଗ ଆଉଟଡୋର, ଯକ୍ଷ୍ମା ୱାର୍ଡ, ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିଥିଲେ। ଏହାପରେ ସ୍ୱାସ୍ଥ୍ୟ ନିବାସ ପରିସରରେ ଥିବା ପ୍ରଶାସନିକ ଭବନ ପରିସରରେ ସ୍ୱାସ୍ଥ୍ୟ ନିବାସର ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗୀଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଉନ୍ନତି କରିବା ସହ ଏହାକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମେଡିକାଲ କଲେଜ ସମ୍ପର୍କରେ ସମସ୍ତ ଦିଗକୁ ନିରୀକ୍ଷଣ କରି ବିଚାର କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଅନରେବୁଲ ସ୍ପିକର ଓଡ଼ିଶା ବିଧାନସଭା, ଏଇଟା ହେଉଛି ସୁରମା ପାଢ଼ୀ ମାନ୍ୟବର ସ୍ପିକରଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ସେ ମୋତେ ନିମନ୍ତ୍ରଣ କରିଥିଲେ ଏଠିକି ତାଙ୍କର ଆସିବା ପାଇଁ ଏବଂ ମୁଁ ଆଜି ବସନ୍ତ ମଞ୍ଜରୀ ହସ୍ପିଟାଲ ପ୍ରିମିସେସ୍କୁ ଆସିଥିଲି। ଏବଂ ଏଠି ବିଶେଷ କରି ଜେନେରାଲ ପବ୍ଲିକର ଯେଉଁ ଡିମାଣ୍ଡ ଯେ ଆକୁ ସ୍ୱାସ୍ଥ୍ୟ ଅବସ୍ଥା ଏ ହସ୍ପିଟାଲର ଠିକ୍ କରିବା ପାଇଁ ଯେଉଁ ଡକ୍ଟର୍ସର ଅଭାବ ଅଛି, ପାରାମେଡ଼ିକାଲ ଷ୍ଟାଫ୍ସ, ତାକୁ ପୂରଣ କରିବା ପାଇଁ ଯେଉଁ ଡିମାଣ୍ଡ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଏହି କାର୍ଯ୍ୟକ୍ରମରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଅଧୀକ୍ଷକ ଡକ୍ଟର ତ୍ରିଲୋଚନ ବାରିକ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ଚିନାର, ସୁନାଖଳା ପିଏଚସିର ମେଡିକାଲ ଅଫିସର ଡକ୍ଟର ଜଗଦୀଶ ଜେନା, ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ବିପିନ ବିହାରୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।